ଯେଉଁମାନେ ବି ଫାର୍ଷ୍ଟ ମେରିଟ୍ ଲିଷ୍ଟରେ ନାମ ଆସିଥିଲା ଏବଂ କେଉଁ କେଉଁ କଲେଜରେ ଆସିଥିଲା, ସେମାନେ ଆଡ଼ମିସନ୍ କରୁଛନ୍ତି। ତେଣୁ ଏଇ ଯେଉଁ ମେରିଟ୍ ଲିଷ୍ଟରେ ଆଡ଼ମିସନ୍ କରିବା ପୂର୍ବରୁ ଏଇ ଯେଉଁ 13 ତାରିଖରୁ 16 ତାରିଖ, ଏଇଟା 9 ତାରିଖରୁ 14 ତାରିଖ ନୁହେଁ, ଏଇଟା କ'ଣ ନା 13 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ, ଏଇ ଯେଉଁ 11ରୁ 15 ଲେଖା ହେଇଛି ପିଲାମାନେ, 13 ତାରିଖରୁ 16 ତାରିଖ, ଏଇଟା 13 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଏଡମିଶନ ଡେଟ୍ ଅଛି। ତେଣୁ 13 ତାରିଖରୁ 16 ତାରିଖ ଏଡମିଶନ ଡେଟ୍ ଅଛି ସିନା, କିନ୍ତୁ ତୁମକୁ କହିଦିଏ, ତୁମକୁ ଫିସ୍ ଦାଖଲ ହେଉଛି ଆଜି ଶେଷ ତାରିଖ। ପିଲାମାନେ, ଫିସ୍ ଦାଖଲ, ଏଡମିଶନ କରିବାରେ ଫିସ୍ ଦାଖଲ, କେମିତି ଏଡମିଶନରୁ କେହି ଯେମିତି ବଞ୍ଚିତ ନ ହୁଅନ୍ତୁ, ସେଇଥିପାଇଁ ମୁଁ ତୁମକୁ ଅବଗତ କରାଇ ଦେଉଛି, ସଚେତନ କରିଦେଉଛି। ତେଣୁ ଯେଉଁମାନଙ୍କର ବି 16 ତାରିଖ ଏଡମିଶନ ଅଛି, ଯେଉଁମାନଙ୍କର ବି 15 ତାରିଖ ଏଡମିଶନ ଅଛି, ତେଣୁ ଯେଉଁମାନଙ୍କର ଆଜି ବି ଏଡମିଶନ ଅଛି, ତେଣୁ ଆଜି ଯେଉଁମାନଙ୍କର ବି +3 ଏଡମିଶନ ଅଛି, ସେ +3 ଏଡମିଶନ ଯେଉଁମାନଙ୍କର ଅଛି ପିଲାମାନେ, ତୁମର 14 ତାରିଖ ହେଉଛି ଲାଷ୍ଟ ଡେଟ୍ ଫିସ୍ ଡିପୋଜିଟ୍। କେଉଁଥିରେ ଫିସ୍ ଡିପୋଜିଟ୍ କରିବ? ଅନଲାଇନ୍ରେ ଫିସ୍ ଡିପୋଜିଟ୍ କରିବ। ଅନଲାଇନ୍ରେ ଫିସ୍ ଡିପୋଜିଟ୍ କରିବ, ID ପାସୱାର୍ଡ଼କୁ ଖୋଲି ସେଠାରେ ଅନଲାଇନ୍ ଫିସ୍ ଡିପୋଜିଟ୍ ହେବ। ATM କାର୍ଡ଼ରେ କିମ୍ବା ତୁମର କ'ଣ ଇଣ୍ଟରନେଟ୍ ବ୍ୟାଙ୍କିଂରେ ତୁମର ଡିପୋଜିଟ୍ ହେବ। ନହେଲେ ତୁମେ ପଇସା ଦେଇଦେଲେ ତୁମର ସେ ଯେଉଁ କମ୍ପ୍ୟୁଟର ଦୋକାନୀ, ସେ ମଧ୍ୟ ଡିପୋଜିଟ୍ କରିଦେବ। ନହେଲେ ତୁମକୁ ଚାଲାଣ କରିକିରି ବ୍ୟାଙ୍କରେ ଆସିକି ଡିପୋଜିଟ୍ କରିବାକୁ ପଡ଼ିବ। ଚାଲାଣ ଟିକେ ଡେରି ହେଇପାରେ। ତେଣୁ ସୁବିଧା ମାର୍ଗ ଆପଣେଇବାକୁ ମୁଁ କହୁଛି। ଏବଂ ଆଜି 14 ତାରିଖ, 14 ସେପ୍ଟେମ୍ବର, ଆଜି ହେଉଛି ଲାଷ୍ଟ ଡେଟ୍, ଯେଉଁଟାକି ତୁମକୁ ଏଇ ଯେଉଁ ପଇସା ଭରିବା ପାଇଁ ଆଉ ମନି ବା ପଇସା ଫିସ୍ ଦେବା ପାଇଁ, ଅନଲାଇନ୍ ଫିସ୍ ଦେବା ପାଇଁ, +3 ଆଡ଼ମିସନ୍ ପାଇଁ ଅନଲାଇନ୍ ଫିସ୍ ଦେବା ପାଇଁ 14 ତାରିଖ ହେଉଛି ଲାଷ୍ଟ ଡେଟ୍। ମୁଁ ତୁମକୁ ଅବଗତ କରିବା ପାଇଁ ଏ ଭିଡ଼ିଓଟି କରିଛି। ପିଲାମାନେ, ନିହାତି ସମସ୍ତଙ୍କୁ ସେୟାର କରିବ ଯେ ଆଜି ଲାଷ୍ଟ ଡେଟ୍ ଅଛି, ଫିସ୍ ଦେବାର ଲାଷ୍ଟ ଡେଟ୍। ଯିଏ ଆଡ଼ମିସନ୍ କରିଥାଉ ନ କରିଥାଉ, କିନ୍ତୁ ଆଡ଼ମିସନ୍ ପାଇଁ ଯେଉଁମାନେ ଫାଷ୍ଟ ମେରିଟ୍ ଲିଷ୍ଟରେ ଆସିଛି, ସେଇମାନେ ହିଁ ଫିସ୍ ଦାଖଲ କରିବେ। ସେକେଣ୍ଡ ମେରିଟ୍ ଲିଷ୍ଟ ପାଇଁ ଅପେକ୍ଷା କରିଥିବା ପିଲା ଫିସ୍ ଦାଖଲ କରିବେ ନାହିଁ, କିମ୍ବା ଯାହାର ଫାଷ୍ଟ ମେରିଟ୍ ଲିଷ୍ଟରେ ହେଇନାହିଁ, ସେମାନେ ଫିସ୍ ଦାଖଲ କରିବେ ନାହିଁ। ଆଉ ଗୋଟେ କଥା ମନେ ରଖିବେ, ଫାଷ୍ଟ ମେରିଟ୍ ଲିଷ୍ଟରେ ଯାହାର ବି ଆସିଛି, ସେମାନେ କମ୍ପଲସରିଲି ଆଡ଼ମିସନ୍ କରିବେ, ନହେଲେ ଆଡ଼ମିସନ୍ରୁ ବଞ୍ଚିତ ହେବେ। ପିଲାମାନେ, ଏଇଠି ମୁଁ କହିଲି ଯେ 14 ସେପ୍ଟେମ୍ବର ଆଜି ଶେଷ ତାରିଖ ଏଇ ଯେଉଁ ଫିସ୍ ଦାଖଲ କରିବାର। ସମସ୍ତଙ୍କୁ ସେୟାର କରିବ, ଭିଡ଼ିଓଟିକୁ ଭାଇରାଲ କରିବ। ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଯେ ଅଲ୍ କରିଦେବେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.